ମୟୂରଭଞ୍ଜର ଗଣପର୍ବ ମକର ପାଳନ ପାଇଁ ପ୍ରସ୍ତୁତି ଶେଷ। ମକର ପର୍ବ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଅଞ୍ଚଳବାସୀ। କପ୍ତିପଦା ଉପଖଣ୍ଡରେ ଆଦିବାସୀ ପରିବାରଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବଜାରରୁ ତିଳଉ, ଚୁଡ଼ା, ଗୁଡ଼, ମୁଢ଼ି, ନୂଆ ପୋଷାକ କିଣାକିଣିରେ ସଭିଏଁ ବ୍ୟସ୍ତ ରହିଛନ୍ତି। ମହିଳାମାନେ ଘର ଲିପାପୋଛା, ରଙ୍ଗ ଦେବା, ମୁଢ଼ି ଭାଜିବା କାମରେ ଲାଗି ପଡ଼ିଛନ୍ତି। ମକର ଅବସରରେ ଜମିଯାଏ ଭୋଜି ଭାତ ଏବଂ ନାଚ ଗୀତର ଆସର। ମକର ପାଇଁ ଆଦିବାସୀ ପରିବାରଗୁଡ଼ିକରେ ବନ୍ଧୁବାନ୍ଧବଙ୍କ ଭିଡ଼ ମଧ୍ୟ ଜମିଲାଣି।
ମକର ବହୁତ ଏଇ ବର୍ଷ ଆମେ ମାନିପାରିବାନି ନାହିଁ, ଧାନ ବି ରୋଗାର ପଡ଼ିଲା। ମକରର ଆମ ଛୁଆ, ବୋହୂ ଛୁଆ ସେମାନେ ଲୁଗା ପିନ୍ଧନ୍ତି ଆଉ ପିଠାପଣା କରନ୍ତି, ଆହୁରି ଆମେ ବୁଢ଼ାମାନେ ନାଚନ୍ତି।
ମକର ବେଳେ ପିଠାପଣା କରେ ଆଉ ଲୁଗାପଟା ବି କିଣେ ଆଉ ନାଚ ଗୀତ ବି କରେ, ମଜାମସ୍ତି କରନ୍ତି।
ଆମର କାନ୍ଥ ଆଉ ଖଳା ଆଉ ପିଣ୍ଡା ଏଇସବୁ ନିପାପୋଛାରେ ସେମାନେ ଏଇନା ଜୋରସୋର ଲାଗିଛନ୍ତି। ମକର ପଲା ପୋଡ଼ାଯିବ, ଛୁଆ ପିଲାମାନଙ୍କୁ ନୂଆ ଡ୍ରେସ୍ ଦିଆଯିବ, ଗାଧୋଇ ପାଧୋଇକି ଆସିକି ଆମର ଯେତିକି ଅଛି ପିଠାପଣା ଇତ୍ୟାଦି। ଉପରଓଳି ଆମର ସ୍ୱତନ୍ତ୍ର ଗୋଟେ ମେଳା ହୁଏ ଆଦିବାସୀମାନଙ୍କର, ଆଉ ସେଇଠି ଆମେ ମେଳାକୁ ଯାଉ।